ଚାଲିଗଲେ ଇମୋସନାଲ ସିଙ୍ଗର, ଯୁବପିଢ଼ିଙ୍କ ପସନ୍ଦର ଗାୟକ ତଥା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ ନାହାନ୍ତି ହ୍ୟୁମାନ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକରେ ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। 34 ବର୍ଷ ବୟସରେ ଆଖି ବୁଜିଲେ ହ୍ୟୁମାନ ସାଗର। ହ୍ୟୁମାନଙ୍କ ମୃତ୍ୟୁ ଖବର ଶୁଣୁ ଶୁଣୁ କାନ୍ଦି ପକାଇଲେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଆଖିରେ ଲୁହ, କାହିଁକି ନା ଆଉ ଶୁଭିବନି ହେ ନବୀନ ବାବୁ ଆମେ ତମ ଫ୍ୟାନ୍ସ। ସେ ଗୀତ ସିନା ରହିଗଲା, ହେଲେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଲେ ଅଲିଉଡ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଓଡ଼ିଶାର ସୁନାମଧନ୍ୟ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ଘଟିଛି, ଯେଉଁ ଖବର ଶୁଣୁ ଶୁଣୁ ଅଲିଉଡ ଜଗତକୁ ବଡ଼ ଝଟକା ଲାଗିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। ଆଉ ମାତ୍ର 34 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। 2 ଦିନ କାଳ ଭେଣ୍ଟିଲେଟରରେ ରହି ଶେଷରେ ସେ ଜୀବନ ଯୁଦ୍ଧରେ ହାରିଗଲେ। ପ୍ରତିଟି ଘଣ୍ଟା ଓ ମିନିଟ୍ରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ହ୍ୟୁମାନ, ହେଲେ ଶେଷରେ ସେ ଜୀବନ ଯୁଦ୍ଧରେ ହାରିଗଲେ। ଓଡ଼ିଶାବାସୀଙ୍କୁ ଅନେକ ଗୀତ ଦେଇଛନ୍ତି, ଆଉ ତାଙ୍କର ଗୀତ ଏବେ ଶୁଣି ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ଲିଭର ଓ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ। ସେ ଶ୍ୱାସଜନିତ ଅସୁବିଧା ମଧ୍ୟ ଥିଲା, ଆଉ ନିମୋନିଆ ଆଦି ଅନେକ ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ହାଇ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା, କିନ୍ତୁ ଏବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମରେ ବହୁ ରୋମାଣ୍ଟିକ ଗୀତ ଭେଟି ଦେଇଥିବା ହ୍ୟୁମାନ ସାଗର ଏବେ ଘରେ ଘରେ ପରିଚିତ। ଆଉ ହ୍ୟୁମାନଙ୍କ ମୃତ୍ୟୁରେ ତାଙ୍କ ସ୍ତ୍ରୀ ବି ଭାଙ୍ଗି ପଡ଼ିଛନ୍ତି। ମାଙ୍କର ଘଡ଼ିକୁ ଘଡ଼ି ଚାଲିଯାଉଛି ଚେତା। ସେ ବିଶ୍ୱାସ କରିପାରୁନାହାନ୍ତି ଆଉ ଏ ଦୁନିଆରେ ନାହାନ୍ତି ପୁଅ। ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମରେ ବହୁ ରୋମାଣ୍ଟିକ ଗୀତ ଭେଟି ଦେଇଥିବା ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି। ସବୁଦିନ ପାଇଁ ସମସ୍ତଙ୍କୁ ଅଲବିଦା କହିଦେଇଛନ୍ତି। ହ୍ୟୁମାନଙ୍କର ହଜାର ହଜାର ଗୀତ ରହିଗଲା, ହେଲେ ମା, ସ୍ତ୍ରୀ, ଛୁଆକୁ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଏବେ ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। 34 ବର୍ଷ ବୟସରେ ସେ ସବୁଦିନ ପାଇଁ ଚିରନିଦ୍ରାରେ ଶୋଇପଡ଼ିଲେ। ଆଉ ଶୁଭିବନି ହ୍ୟୁମାନଙ୍କ କଣ୍ଠରୁ ଗୀତ, ଆଉ ଶୁଭିବନି ହେ ନବୀନ ବାବୁ ଆମେ ତମ ଫ୍ୟାନ୍ସ ଗୀତ। ସେ ଗୀତ ସମସ୍ତଙ୍କ ମନ ଛୁଇଁ ନେଇଥିଲା। ଏବେ କିନ୍ତୁ ସେ ଗୀତ ରହିଗଲା, ସମସ୍ତଙ୍କୁ ଛାଡ଼ି ହ୍ୟୁମାନ ଚାଲିଗଲେ। ଓଡ଼ିଶାର ସୁନାମଧନ୍ୟ ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପରଲୋକ ଖବର ଶୁଣୁ ଶୁଣୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। Bureau report, Odisha Bhaskar.